ଚାଷ ଜମିରେ ପାଣି ମାଡ଼ିଯାଇଛି, ମଣିଷ ଉଚ୍ଚର ବାଲି। ଧାନଠାରୁ ଆରମ୍ଭ କରି ପନିପରିବା ଫସଲ ସବୁ ବାଲିଚର ହୋଇଯାଇଛି। ଯେଉଁଠି କିଛି ବଳକା ରହିଛି, ସେଗୁଡ଼ିକୁ ସାଉଁଟି ଠିଆ କରିବା ଲାଗି ଚାଷୀ ଚଳାଇଛି ପ୍ରୟାସ। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ଗୁଡାରୀ ଅଞ୍ଚଳର। ଲଗାଣ ବର୍ଷାରେ ବଂଶଧାରା ନଦୀରେ ଆସିଥିବା ବନ୍ୟା ଚାଷ ଜମିରେ ମାଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ବଂଶଧାରା ନଦୀ କୂଳ ଖାଇ ଗାଁ ମୁହାଁ ହେଉଥିବା ନେଇ ଅଭିଯୋଗ ହେଉଛି।
ବଂଶଧାରା ନଦୀ ଆଜ୍ଞା, ବଂଶଧାରା ନଦୀ ଆସୁଛି। ଏ ପ୍ରକାର ପ୍ରତ୍ୟେକ ବର୍ଷ ତିତିଲି ରହିଲା, ତିତିଲି ବି ଆମର କିଛି ମିଳିନି। ଯେକୌଣସି ଆଇଲେ ମଧ୍ୟ ଆମେ କିଛି ପଦକ୍ଷେପ କରୁନାହାନ୍ତି, କିଏ ଆସୁନାହାନ୍ତି, କିଏ ଦେଖୁନାହାନ୍ତି ଆଜ୍ଞା। ଚାଷୀ କ୍ଷତିଗ୍ରସ୍ତ ଆମେ ପଡ଼ୁଛୁ ଆଜ୍ଞା। ଏବେ ମଧ୍ୟ ବାଲିଚର ପଡ଼ିଯାଇଛି ଆଜ୍ଞା। ଆପଣ ଦେଖୁଛନ୍ତି ବାଲି ତ କେମିତି ପଡ଼ିଛି ଆଜ୍ଞା। ପ୍ରାୟ 2 ମଣିଷ 3 ମଣିଷ ବାଲି ପଡ଼ିଛି ଆଜ୍ଞା। ଖୋଳି ଦେଉଛି, ପୁରା ବାଲି ପକେଇ ଦେଇକି ପଳେଇ ଯାଉଛି ଆଜ୍ଞା। ଏଇଟା ଆସ୍ତେ ଆସ୍ତେ ନଦୀ ଇଆଡ଼େ ବାଲି ପଟା ହେଇଯିବ ସିନା, ଆଉ ଜମି ବାଡ଼ି ଆମକୁ ମିଳିବନି ଆଜ୍ଞା।
ବହୁତ ପ୍ରକାର ତାହିଁରେ ପନିପରିବା ଲଗା ହେଇଥିଲା, ଯେଉଁଟାକି ଧାନ ଆଉ ଭେଣ୍ଡି ଆଉ ଜହ୍ନି, ବାଇଗଣ ଆଉ ଅଲଡ଼ି, ପୋଟଳ, ବିଭିନ୍ନ ପ୍ରକାରର ଜିନିଷ ସବୁ ପରିବା ଲଗାଇଥିଲା, ସବୁଯାକ ନଷ୍ଟ ହେଇଗଲା। ବାଲିଚର ପଟୁ ପଡ଼ି ପୁରା ଜମିର ସୀମା ମଧ୍ୟ ଦୁଶୁନାହିଁ। ଆଉ କରାନାଳ, ଏ ନାଳ ପ୍ରତିବର୍ଷ ଏମିତି ଆସି ବହୁ ଜମି ନଷ୍ଟ ହେଉଛି।
କୃଷି ବର୍ଷ ଆରମ୍ଭରୁ ମୌସୁମୀ ଲୁଚକାଳି ଖେଳ ଖେଳିଥିଲା। ପ୍ରଥମେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ସବୁକିଛି ଛାରଖାର କରିଦେଇଛି। ଏପଟେ ବନ୍ୟାରେ କ୍ଷୟକ୍ଷତି ନେଇ ପ୍ରାଥମିକ ଆକଳନ ସରିଥିବା କହିଛନ୍ତି ଗୁଡାରୀର ସହକାରୀ କୃଷି ଅଧିକାରୀ। ପରବର୍ତ୍ତୀ ସମୟରେ ଚାଷୀଙ୍କ କ୍ଷତି ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଲେ କ୍ଷତିପୂରଣ ମିଳିବ ବୋଲି ସେ କହିଛନ୍ତି।
ଆମର ଗୁଡାରୀ ବ୍ଲକରେ ବର୍ତ୍ତମାନ ଆମର ମାନେ I ଏଷ୍ଟିମେସନରେ ରିପୋର୍ଟ ଯାଇଛି, ସେଥିରେ ପ୍ରାୟ 94.5 ହେକ୍ଟର ନଷ୍ଟ ହେଇଛି, ଯେଉଁଟାରେ କି 5 ହେକ୍ଟର ଆମେ ଅନୁମାନ କରୁଛୁ ବାଲିଚର ହେଇଛି। ଆଉ ବାକି ଯେଉଁଟା ଆମର ପାଣି ମାଡ଼ିଥିଲା, ବର୍ତ୍ତମାନ ପାଣି ପଳେଇଛି, କିନ୍ତୁ ଆମର 15 ତାରିଖ ସୁଦ୍ଧା ଫାଇନାଲ୍ ରିପୋର୍ଟ ଯିବ। RI ଆଉ ଆମର VAW ମିଶିକି ଜଏଣ୍ଟ ରିପୋର୍ଟ କଲା ପରେ ଯିବ।
ରାୟଗଡ଼ା ଜିଲ୍ଲାରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ଅଣ୍ଟା ଭାଙ୍ଗୁଛି। ତେବେ ସଠିକ୍ ସମୟରେ ସରକାରୀ ସହାୟତା ମିଳିଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।